ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାର୍ଷ୍ଟ ନ୍ୟୁଜ୍, ଦିଲ୍ଲୀରେ 75 ବର୍ଷ ରେକର୍ଡ ଭାଙ୍ଗିଲା ଉତ୍ତାପ। ଜାଣନ୍ତୁ କେତେ ଡିଗ୍ରୀ ତାପମାତ୍ରା ପହଞ୍ଚିଯାଇଛି ଦେଶର ରାଜଧାନୀର ଜଳବାୟୁ। ମାର୍ଚ୍ଚ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, କିନ୍ତୁ ଏହା ପୂର୍ବରୁ ଦେଶର ରାଜଧାନୀ ଦିଲ୍ଲୀର ଅବସ୍ଥା ଭଲ ନାହିଁ। ଦିଲ୍ଲୀର ଉତ୍ତାପ ଏହାର ରଙ୍ଗ ଦେଖାଇବା ଆରମ୍ଭ କରିଦେଇଛି। ମାର୍ଚ୍ଚ ମାସରେ ଉତ୍ତାପର ସମସ୍ତ ରେକର୍ଡ ଭାଙ୍ଗିଯାଇଛି। 75 ବର୍ଷ ମଧ୍ୟରେ ଏହା ଘଟିଛି ପ୍ରଥମ ଥର ପାଇଁ, ଯେତେବେଳେ ଦିଲ୍ଲୀର ପାରା 40 ଡିଗ୍ରୀ ଅତିକ୍ରମ କରିଛି। ଦିଲ୍ଲୀରେ ଏଆଇଡିଏମ୍କେ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ 1945 ପରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଏତେ ଗରମ ଅନୁଭୂତ ହେଉଛି। ଏଡିଏମ୍ଙ୍କ ଅନୁଯାୟୀ ମାର୍ଚ୍ଚ 29ରେ ଦିଲ୍ଲୀର ପାରା 40.1 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଥିଲା। ତେବେ ଏହା ପୂର୍ବରୁ ଏମିତି କେବେ ହୋଇନଥିଲା। କେବଳ ଏତିକି ନୁହେଁ, ଦିଲ୍ଲୀରେ ଚାଲିବା ମଧ୍ୟ ଆରମ୍ଭ ହୋଇଯାଇଛି, ଯାହା ସାଧାରଣତଃ ଏପ୍ରିଲ ମାସର ଶେଷରେ ଚାଲିଥାଏ। ପାଣିପାଗ ବିଭାଗ କହିଛନ୍ତି ଯେ ମଙ୍ଗଳବାର ଦିନ ପ୍ରବଳ ପବନ ହେତୁ ଦିଲ୍ଲୀବାସୀ ଗ୍ରୀଷ୍ମ ପ୍ରବାହର ସାମାନ୍ୟ ଆରମ୍ଭ ପାଇବେ। ଗରମର ମୁକ୍ତି କେବଳ ମଙ୍ଗଳବାର ନୁହେଁ, ବୁଧବାର ଦିନ ମଧ୍ୟ ଅନୁଭୂତ ହୋଇପାରେ। ଗତ ଏକ ସପ୍ତାହ ଧରି ପାରା ଅତିକ୍ରମ ଭାବରେ ବୃଦ୍ଧି ପାଉଥିଲା। ଗତ ସପ୍ତାହ ମାସରେ ଦିଲ୍ଲୀର ତାପମାତ୍ରା 30 ଡିଗ୍ରୀ ରେକର୍ଡ କରାଯାଇଥିଲା, କିନ୍ତୁ ସେବେଠାରୁ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଇଯାଇଥିଲା। 2 ନମ୍ବର ମୁଖ୍ୟ ଖବର, ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ବରାକ ଓବାମାଙ୍କ ସତୁଣୀ ଜେଜେମାଙ୍କ ମୃତ୍ୟୁ। ଆମେରିକାର ପୂର୍ବ ରାଷ୍ଟ୍ରପତି ତଥା ବରାକ ଓବାମାଙ୍କ ସାମତ ଜେଜେମା ତଥା ସାରା ଓବାମାଙ୍କ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କ ପ୍ରାୟ 100 ବର୍ଷ ହେଉଥିଲା। ଆଜି ସୋମବାର ଓବାମାଙ୍କ ସମ୍ପର୍କୀୟ ତଥା ଅଧିକାରୀମାନେ ଏହି ଖବରକୁ ନିଶ୍ଚିତ କରିଛନ୍ତି। ତେବେ ସେମାନେ ମୃତ୍ୟୁର କାରଣ ପ୍ରକାଶ କରିନାହାନ୍ତି। ସାରା ଜଣେ ପରୋପକାରୀ ମହିଳା ଥିଲେ, ଯିଏ ବାଳିକା ଏବଂ ଅନାଥ ପିଲାମାନଙ୍କ ପାଇଁ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିଲେ। ସାରାଙ୍କ ଝିଅ ଟାଙ୍ଗାନିଆ ଅନୁଯାୟୀ ପଶ୍ଚିମ କେନିଆର କୁସୁମରେ ଥିବା ଜାରାମୋଗି ଓଗିଙ୍ଗା ଓଡ଼ିଶାର ଶିକ୍ଷାଦାନ ଏବଂ ଫେଡେରାଲ ହସ୍ପିଟାଲରେ ଚିକିତ୍ସା ହେଉଥିବାର ବେଳେ ସେ ସ୍ଥାନୀୟ ସକାଳ 4ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଓନିଆଙ୍ଗୋ କହିଛନ୍ତି ଯେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଆମେ ଏଥିପାଇଁ ବହୁତ ଦୁଃଖିତ। ସାରା ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କ ଜେଜେ ବାପାଙ୍କ ଦ୍ୱିତୀୟ ପତ୍ନୀ ଥିଲେ। ସେ ବରାକ ଓବାମାଙ୍କ ସିନିୟର ବରାକ ଓବାମାଙ୍କୁ ବଞ୍ଚାଇବାରେ ମଧ୍ୟ ସାହାଯ୍ୟ କରିଥିଲେ। ଓବାମା ପରିବାର କେନିଆର ଲୁଚି ଜାତିର ସମ୍ପ୍ରଦାୟ ଅଟନ୍ତି। ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା ସାରାଙ୍କ ପ୍ରତି ବହୁତ ଭଲ ପାଇବା ଥିଲା ଏବଂ ତାର ସ୍ମୃତିଚାରଣ ଡ୍ରିମ୍ସ ଫ୍ରମ୍ ମଦରରେ ସେ ସାରାଙ୍କୁ ଜେଜେ ବୋଲି କହିଥିଲେ। 1988 ଯେତେବେଳେ ଓବାମା କେନିଆ ଗସ୍ତ କରିଥିଲେ, ସେତେବେଳେ ସେ ସାରାଙ୍କ ସହିତ ସାକ୍ଷାତ ମଧ୍ୟ ମନେ ପକାଇଥିଲେ। 3 ନମ୍ବର ଖବର, ପାକିସ୍ତାନରେ 100 ବର୍ଷର ପୁରୁଣା ମନ୍ଦିରକୁ ଭାଙ୍ଗିଲେ ଦୁର୍ବୃତ୍ତ, ହୋଲିରେ ନିରାଶ ହେଲେ ହିନ୍ଦୁ ପରିବାର। ପାକିସ୍ତାନର ରାୱଲପିଣ୍ଡି ସହରରେ 100 ବର୍ଷରୁ ଅଧିକ ହେବ ଏକ ପୁରୁଣା ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟିଛି। ଏହି ମନ୍ଦିରର ନବୀକରଣ କାମ ଚାଲୁଥିଲା। ଅଭିଯୋଗ ଅନୁସାରେ ପାକିସ୍ତାନର ଇସଲାମାବାଦର ପୁରୁଣା ଦୁର୍ଗ ଅଞ୍ଚଳରେ ଶନିବାର ସନ୍ଧ୍ୟା 7:30ରେ 10ରୁ 15 ଜଣ ଲୋକଙ୍କ ସମୂହ ମନ୍ଦିର ଉପରେ ଆକ୍ରମଣ କରିଥିଲେ ଏବଂ ଉପର ମହଲା ମୁଖ୍ୟ ଦ୍ୱାରରେ ଥିବା ସିଡ଼ିଗୁଡ଼ିକୁ ବି ଭାଙ୍ଗି ଦିଆଯାଇଥିଲା। ଡନ୍ ସମାଜପତ୍ର ମୁତାବିକ ଇଭାକୁଏଟ୍ ଟ୍ରଷ୍ଟ ପ୍ରପର୍ଟି ବୋର୍ଡ ବା ଇପିବିପିର ଉତ୍ତର ଜୋନ୍ର ସିକ୍ୟୁରିଟି ଅଫିସର ତଥା ସୈୟଦ ରାଜ ଅବ୍ବାସ ଜେତ ରାୱଲପିଣ୍ଡିର ବନ୍ନି ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗରେ କୁହାଯାଇଛି ଯେ ଗତ ଏକ ମାସରୁ ମନ୍ଦିର ନିର୍ମାଣ ଓ ରେନୋଭେସନ କାମ ଚାଲୁଥିଲା। ସେ କହିଛନ୍ତି, ମନ୍ଦିର ସାମ୍ନାରେ କିଛି ବେନିୟମ ଭାବେ ଘର ତିଆରି ହୋଇଥିଲା, ଯାହାକୁ 24 ମାର୍ଚ୍ଚରେ ହଟାଇ ଦିଆଯାଇଥିଲା। ମନ୍ଦିରର ନା ଧାର୍ମିକ କ୍ରିୟାକଳାପ ହୋଇନଥିଲା, ନା ପୂଜା ଅର୍ଚ୍ଚନା ପାଇଁ କୌଣସି ମୂର୍ତ୍ତିର ସ୍ଥାପନ ହୋଇଥିଲା। ସିକ୍ୟୁରିଟି ଅଫିସର ସୈୟଦ ରାଜା ଓ ଏହାର ପବିତ୍ରତାକୁ କ୍ଷତି ପହଞ୍ଚାଉଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 4 ନମ୍ବର ଖବର, ରାଜ୍ୟରେ ଲାଗିବ ନାହିଁ ଲକଡାଉନ। କରୋନା ସଙ୍କଟକୁ ଦେଖି 15 ଦିନ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ ଉପରେ ଲାଗିଲା ରୋକ। କର୍ଣ୍ଣାଟକରେ କରୋନାର ପ୍ରକୋପ ଲଗାତାର ବଢ଼ିବାରେ ଲାଗିଛି। ସ୍ଥିତିକୁ ଦୃଷ୍ଟିରେ ରଖି ତଥା ରାଜ୍ୟ ସରକାର କରୋନା କଟକଣା କଡ଼ାକଡ଼ି କରିଦେଇଛନ୍ତି। ଆଗାମୀ 15 ଦିନ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ ଓ ରାଲି ଉପରେ କଟକଣା ଲଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସୋମବାର ସ୍ୱାସ୍ଥ୍ୟ ବିଭାଗର ଏକ ଉଚ୍ଚ ଅଧିକାରୀଙ୍କ ବୈଠକ ପରେ ଏହାକୁ ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ସମ୍ପ୍ରତି ଲକଡାଉନ ଲଗାଯିବ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ବୈଠକ ପରେ ସରକାର ଆଗାମୀ 15 ଦିନ ପର୍ଯ୍ୟନ୍ତ ରାଜ୍ୟର କୌଣସି ବି ସ୍ଥାନରେ କୌଣସି ପ୍ରକାର ବିରୋଧ ପ୍ରଦର୍ଶନକୁ ଅନୁମତି ଦେବାକୁ ମନା କରିଦେଇଛନ୍ତି। କରୋନା ବିପଦକୁ ଦୃଷ୍ଟିରେ ରଖି କୌଣସି ପ୍ରକାର କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଯାଇଛି।
ମାସ୍କ ନ ପିନ୍ଧିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକ ସରକାରଙ୍କ ଅନୁସାରେ ରାଜ୍ୟରେ ନିର୍ବାଚନ ରାଲିର ସଂଖ୍ୟାକୁ କମ୍ କରିବାର ଆବଶ୍ୟକତା ରହିଛି। ଯଦି ମ୍ୟାରେଜ ହଲର ମାଲିକ ନିୟମ ପାଳନ କରିବେ ନାହିଁ, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 6 ମାସର ଜେଲ ସଜା ହୋଇପାରେ ବୋଲି ମଧ୍ୟ କହିଛନ୍ତି। କୌଣସି ବି ପରିସ୍ଥିତିରେ ଭଡ଼ାକୁ ଏକାଠି ହେବାକୁ ଦିଆଯିବ ନାହିଁ। ରାଜ୍ୟରେ କରୋନା ଗାଇଡଲାଇନର ଉଲ୍ଲଂଘନକାରୀଙ୍କୁ ମୋଟା ଅଙ୍କର ଜରିମାନା ଆଦାୟ କରିବାକୁ କୁହାଯାଉଛି। 5 ନମ୍ବର ଖବର, ଇମରାନ ଖାନଙ୍କ ପରେ ପାକିସ୍ତାନ ରାଷ୍ଟ୍ରପତିଙ୍କୁ କରୋନା, ଦୁଇ ଜଣ ନେଇଥିଲେ ଚୀନ ଟିକା। ପାକିସ୍ତାନ ପ୍ରଧାନମନ୍ତ୍ରୀ ତଥା ଇମରାନ ଖାନଙ୍କ ପରେ ଚୀନ ଭ୍ୟାକ୍ସିନ ନେଇଥିବା ପାକ ରାଷ୍ଟ୍ରପତି କରୋନା ପଜିଟିଭର ଚିହ୍ନଟ ହୋଇଛନ୍ତି। ପାକିସ୍ତାନ ରାଷ୍ଟ୍ରପତି ଆରିଫ ନବକି କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଇମରାନ ଖାନ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ସେ ଆଇସୋଲେସନରେ ଅଛନ୍ତି। ପାକିସ୍ତାନରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ିବାକୁ ଲାଗୁଛି। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଲଭି ଟ୍ୱିଟ୍ କରି ଲେଖିଛନ୍ତି ଯେ ମୁଁ କୋଭିଡ-19ରେ ସଂକ୍ରମିତ ହୋଇଯାଇଛି। ସମସ୍ତ କୋଭିଡ ସଂକ୍ରମିତ ଭଗବାନ ଦୟା କରନ୍ତୁ। ମୁଁ ଭ୍ୟାକ୍ସିନର ପ୍ରଥମ ଡୋଜ୍ ନେଇଥିଲି, କିନ୍ତୁ ଦ୍ୱିତୀୟ ଡୋଜ୍ ନେବା ପରେ ଆଣ୍ଟିବଡି ପ୍ରସ୍ତୁତ ହେବା ଆରମ୍ଭ ହୁଏ, ଯାହାକି ମୁଁ ଆଗାମୀ ସପ୍ତାହରେ ନେଇଥାନ୍ତି। ଦୟାକରି ସାବଧାନ ରୁହନ୍ତୁ ବୋଲି ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। 6 ନମ୍ବର ଖବର, ବିଜେପି ନେତାଙ୍କୁ ମମତା ବାନାର୍ଜୀଙ୍କ ଧମକ, ନିର୍ବାଚନ ପରେ ସେଣ୍ଟ୍ରାଲ ଫୋର୍ସ ଫେରିଯିବେ, ଏହାପରେ ହାତ ଯୋଡ଼ିବ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଅଭିଯାନ ଏବେ ନୂଆ ବୟାନ ସାମ୍ନାକୁ ଆସିବାରେ ଲାଗିଯାଇଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ତଥା ଟିଏମସି ଏବଂ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ବଢ଼ିବାରେ ଲାଗିଯାଇଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି କର୍ମୀଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି। ଦିଦି କହିଛନ୍ତି, ନିର୍ବାଚନ ଶେଷ ହେବା ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପଠାଯାଇଥିବା ସୁରକ୍ଷା ବଳ ତ ଫେରିଯିବ। ସେତେବେଳେ ବିଜେପି କର୍ମୀମାନେ କହିବେ, ଆଉ କିଛି ଦିନ ପାଇଁ କେନ୍ଦ୍ରୀୟ ଫୋର୍ସକୁ ରହିବାକୁ ଦିଆଯାଉ, ଯାହାଫଳରେ ଟିଏମସି କର୍ମୀଙ୍କ ଠାରୁ ରକ୍ଷା ପାଇବେ। ମମତା ବାନାର୍ଜୀ ନିଜ ବୟାନରେ ଆହୁରି ମଧ୍ୟ କହିଛନ୍ତି ଯେ ସେଣ୍ଟ୍ରାଲ ପୋଲିସ ଯିବା ପରେ ପଶ୍ଚିମବଙ୍ଗରେ ଆମେ ହିଁ ତ ରହିବୁ। ଏହାପରେ ବିଜେପି କର୍ମୀମାନେ ଟିଏମସିର ସାମ୍ନାରେ ହାତ ଯୋଡ଼ିବେ। ସେଣ୍ଟ୍ରାଲ ଫୋର୍ସକୁ ଆଉ କିଛି ଦିନ ରହିବା ପାଇଁ କେନ୍ଦ୍ର ସରକାରଙ୍କୁ କହିବେ। ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରି ମମତା ବାନାର୍ଜୀ କହିଛନ୍ତି ଯେ ଦଳରେ ଥାଇ କିଛି ଗଦ୍ଦାର ଦଳ ବିରୋଧୀ କାମ କରୁଥିଲେ। ଆଗାମୀ ଦିନରେ ସେମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଶୁଭେନ୍ଦୁଙ୍କୁ ଟାର୍ଗେଟ କରି ଦିଦି କହିଛନ୍ତି ଯେ ଅମିତ ଶାହଙ୍କୁ ଖୁସି କରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କଠୁ ହିଁ ଦିନେ ଝଟକା ଲାଗିବ। ନନ୍ଦୀଗ୍ରାମରେ ଗୁଣ୍ଡାଗର୍ଦ୍ଦି ଚାଲିବ ନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି। 7 ନମ୍ବର ଖବର, ମେହବୁବା ମୁଫ୍ତିଙ୍କୁ ଝଟକା, ପାସପୋର୍ଟ ପାଇଁ ମଞ୍ଜୁରୀ ଦେବାକୁ ମନା କଲା ଜାମ୍ମୁ କାଶ୍ମୀର ପୋଲିସ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପିର ସଭାପତି ମେହବୁବା ମୁଫ୍ତିଙ୍କୁ ଝଟକା ଲାଗିଯାଇଛି। ପାସପୋର୍ଟ ନବୀକରଣକୁ ନେଇ ଏବେ ଜାମ୍ମୁ କାଶ୍ମୀର ପୋଲିସ ମଞ୍ଜୁର ଦେବାକୁ ମନା କରିଦେଇଛି। ମୁଫ୍ତିଙ୍କ ଟ୍ୱିଟ୍ ଅନୁଯାୟୀ ଏଆରସିଡିର ରିପୋର୍ଟ ଆଧାରରେ ତାଙ୍କ ପାସପୋର୍ଟ ଜାରି କରିବାକୁ ମନା କରିଦେଇଛନ୍ତି ଜାମ୍ମୁ କାଶ୍ମୀର ପୋଲିସ। ମେହବୁବା ମୁଫ୍ତି ଏହି ମାମଲାରେ ଟ୍ୱିଟ୍ କରି କହିଛନ୍ତି ଯେ ପାସପୋର୍ଟ କାର୍ଯ୍ୟାଳୟ ଡିଆରସିର ରିପୋର୍ଟ ଆଧାରରେ ମୋର ପାସପୋର୍ଟ ଜାରି କରିବାକୁ ମନା କରିଦେଇଛି, କାରଣ ଏହା ଭାରତର ସୁରକ୍ଷା ପାଇଁ ବିପଦ। ମୁଫ୍ତିଙ୍କ ପାସପୋର୍ଟର ବୈଧତା 2019 ମେ 31 ପର୍ଯ୍ୟନ୍ତ ରହିଥିଲା। ଏହାପରେ ସେ ଏହାର ନବୀକରଣ ପାଇଁ ଅପିଲ କରିଥିଲେ। ଉଲ୍ଲେଖଯୋଗ୍ୟ, ନିକଟରେ ମହବୁବା ମୁଫ୍ତି ପାସପୋର୍ଟ ପାଇଁ ଜାମ୍ମୁ କାଶ୍ମୀର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମାତ୍ର ଏପର୍ଯ୍ୟନ୍ତ ପୋଲିସର ଯାଞ୍ଚ ପ୍ରକ୍ରିୟା ପୂରା ହୋଇନାହିଁ। ଏହାପରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ହାଇକୋର୍ଟରେ କହିଛନ୍ତି, ନିୟମ ଅନୁଯାୟୀ 30 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ପୂରା ହୋଇଯିବାର ଥିଲା, ମାତ୍ର ଏମିତି କିଛି ହୋଇନାହିଁ। 8 ନମ୍ବର ଖବର, ଉପାନ୍ତ ଲୋକଙ୍କ ସମସ୍ୟା ବୁଝିବାକୁ ଜଙ୍ଗଲୀ ରାସ୍ତାରେ 155 କିମି ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ଭାରତ ହେଉଛି ଏକ ଗଣତାନ୍ତ୍ରିକ ଦେଶ। ଜନତାଙ୍କୁ ସିଧାସଳଖ ସେମାନଙ୍କ ପ୍ରତିନିଧି ବାଛିବାର ଅଧିକାର ଦିଆଯାଇଛି। କିନ୍ତୁ ଥରେ ନିର୍ବାଚିତ ହୋଇଯିବା ପରେ ଅନେକ ସମୟରେ ଜନପ୍ରତିନିଧିଙ୍କ ଦର୍ଶନ ଟିକେ ମିଳିବା ବି କଷ୍ଟସାଧ୍ୟ ହୋଇପଡ଼େ। କିନ୍ତୁ ଅରୁଣାଚଳର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ନିକଟରେ ବ୍ୟତିକ୍ରମ କରିବାକୁ ମିଳିଛି। ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଉତ୍ତପ୍ତ ଅଞ୍ଚଳ ବିଜୟନଗରରେ ରହୁଥିବା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ହାର ନ ମାନି ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କ ନିକଟରେ ପ୍ରାୟ 155 କିଲୋମିଟର ଯାତ୍ରା କରି ପହଞ୍ଚିଥିଲେ। ନିଜ ଟ୍ୱିଟର ଆକାଉଣ୍ଟରେ ଭିଡ଼ିଓ ସେୟାର କରି ଏକ ବିପଦପୂର୍ଣ୍ଣ ଯାତ୍ରା ସମ୍ପର୍କରେ ସୂଚନା ଦେଇଛନ୍ତି ଅରୁଣାଚଳର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ, ଯାହାକୁ ନେଇ ସୋସିଆଲ ମିଡିଆରେ ପେମା ଖାଣ୍ଡୁଙ୍କୁ ବେଶ ପ୍ରଶଂସା କରାଯାଉଛି। ଅରୁଣାଚଳ ପ୍ରଦେଶର ଏକ ଗାଁ ହେଉଛି ବିଜୟନଗର, ଯେଉଁଠି ପହଞ୍ଚିବା ପାଇଁ ଏବେ ଯାତ୍ରା କି ରାସ୍ତାଟିଏ ମଧ୍ୟ ନାହିଁ। ସେଠାକାର ଲୋକମାନଙ୍କ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଦାବି ମୁତାବକ ସେଠାରେ ପହଞ୍ଚିବା ପାଇଁ ପ୍ରସ୍ତୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆରମ୍ଭ କରିଥିଲେ ଯାତ୍ରା। କାଦୁଅ ଏବଂ ଜଙ୍ଗଲୀ ରାସ୍ତା ଦେଇ 155 କିଲୋମିଟର ଯାତ୍ରା କରି ବିଜୟନଗରରେ ପହଞ୍ଚିଥିଲେ ସିଏ। 9 ନମ୍ବର ଖବର, ସପ୍ତାହେ ଫସି ରହିବା ପରେ ଏବେ ସମ୍ପୂର୍ଣ୍ଣ ଭାସମାନ ଅବସ୍ଥାକୁ ଫେରିଲା କାର୍ଗୋ ଜାହାଜ ଏଭରଗ୍ରୀନ୍।
ବିଶ୍ୱ ପାଇଁ ଏକ ଖୁସି ଖବର ଆସିଛି। ସପ୍ତାହ ହେଲା ସୁଏଜ୍ କେନାଲରେ ଫସି ରହିଥିବା ଏକ ବିଶାଳ କାର୍ଗୋ ଜାହାଜ ଏଭରଗ୍ରିନ୍ ହଟିଯାଇଛି। ଜାହାଜର ନିଜସ୍ୱ ଇଞ୍ଜିନ୍ ଚାଲୁ ହୋଇଯାଇଛି। ଏପରିକି ଜାହାଜଟି ସମ୍ପୂର୍ଣ୍ଣ ଭାସମାନ ଅବସ୍ଥାକୁ ଫେରି ଆସିଥିବା ଜଣାପଡ଼ିଛି। ଏନେଇ ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ଏଭରଗ୍ରିନ୍ର ଲମ୍ବ ହେଉଛି ପ୍ରାୟ 400 ମିଟର ହୋଇଥିବା ବେଳେ ପ୍ରସ୍ଥ ହେଉଛି 60 ମିଟର। ବିଶ୍ୱର ସବୁଠୁ ବଡ଼ ପଣ୍ୟବାହୀ ଜାହାଜ ମଧ୍ୟରେ ଗୋଟିଏ ହେଉଛି ଏଭରଗ୍ରିନ୍। ସୁଏଜ୍ କେନାଲରେ ଫସି ରହିଥିଲା। ବିଶାଳ ଜାହାଜଟି ଫସି ରହିଥିବା ବେଳେ ସମୁଦ୍ରରେ ଟ୍ରାଫିକ ଜାମ୍ର ସମସ୍ୟା ଉପୁଜିଥିଲା। 199 କିଲୋମିଟର ଦୀର୍ଘ ସୁଏଜ୍ କେନାଲର ଭୂମଧ୍ୟ ସାଗରକୁ ଲୋହିତ ସାଗରକୁ ସଂଯୋଗ କରୁଛି। ପାନାମାରେ ଠିକ୍ ଏମିତି ଏକ କେନାଲ ନିର୍ମାଣ ହୋଇଛି, ଯାହାକି ଆଣ୍ଟାର୍କଟିକା ମହାସାଗର ସହ ପ୍ରଶାନ୍ତ ମହାସାଗର ଯୋଡୁଛି। ଗତ ମଙ୍ଗଳବାର ପୋର୍ଟର ଉତ୍ତରରେ ଥିବା କେନାଲକୁ ପାର କରୁଥିବା ବେଳେ ନିୟନ୍ତ୍ରଣ ହରାଇ 400 ମିଟର ଦୈର୍ଘ୍ୟ ଏବଂ 60 ମିଟର ପ୍ରସ୍ଥ ବିଶିଷ୍ଟ ଜାହାଜଟି ଫସିଯାଇଥିଲା। ଜାହାଜଟିକୁ ବାହାର କରିବା ପାଇଁ ଅନେକ ଟ୍ରକ୍, ବୋଟ୍ ବା ଜାହାଜକୁ ଧକ୍କା ଦେବାକୁ ହେଉଥିବା ବ୍ୟବହୃତ ହେଉଥିବା ବହୁତ ଶକ୍ତିଶାଳୀ ବୋଟ୍ ମୁତୟନ ହୋଇଯାଇଥିଲା। ଏପରି ମଧ୍ୟ ଆଶଙ୍କା କରାଯାଉଛି ଯେ ବିଶାଳ କାର୍ଗୋ ସିପ୍କୁ ବାହାର କରିବା ପାଇଁ ଅନେକ ଦିନ ଲାଗିପାରେ। ତେବେ ବହୁ ପରିଶ୍ରମ ପରେ ବିଶାଳ ଜାହାଜଟି ଭାସମାନ ଅବସ୍ଥାକୁ ଫେରିଛି। ଏହାପରେ ଏବେ ଟ୍ରାଫିକ ଜାମରେ ଫସିଥିବା 370ଟି ଜାହାଜ ଆଗକୁ ବଢ଼ିପାରିବେ ବୋଲି ଜଣାପଡୁଛି। 10 ନମ୍ବର ଖବର, ଆମ ସରକାର ହେଲେ ତାମିଲନାଡୁରେ ଲାଗୁ ହେବାକୁ ଦେବୁ ନାହିଁ ସିଏସି ଏବଂ କୃଷି ଆଇନ। ଏହା କହିଲେ ଏଡିଏମକେ ମୁଖ୍ୟ ଏମକେ ଷ୍ଟାଲିନ। ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଜୋରଦାର ଆରମ୍ଭ କରାଯାଉଛି। ସୋମବାର ଦିନ ଏଡିଏମକେ ପାର୍ଟିର ଅଧ୍ୟକ୍ଷ ତଥା ଏମକେ ଷ୍ଟାଲିନ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାଜ୍ୟରେ ତାଙ୍କ ସରକାର ଗଠନ ହୁଏ, ତେବେ ଏଠାରେ ନାଗରିକ ସଂଶୋଧନ ଆଇନ ବା ସିଏଏ ଲାଗୁ ହେବାକୁ ଦେବେ ନାହିଁ, ନା କୃଷି ଆଇନ ସଂଶୋଧନ ଆଇନକୁ ଲାଗୁ ହେବାକୁ ଦେବେ ନାହିଁ। ସେ କହିଛନ୍ତି, ଏଆଇଡିଏମକେ ଏବଂ ପିଏମକେ କାରଣରୁ ହିଁ ଲୋକସଭାରେ ସିଏଏ କୃଷି ଆଇନ ଗୃହୀତ ହୋଇଛି। ଷ୍ଟାଲିନ ଏହି ମନ୍ତବ୍ୟରେ ତିରୁପୁରରେ ଏକ ରାଲିରେ ଯୋଗଦାନ କରିଛନ୍ତି। ସେ କହିଛନ୍ତି, ଲୋକସଭାରେ 125 ଜଣ ସାଂସଦ ଯିଏ ସିଏଏକୁ ସମର୍ଥନ କରିଛନ୍ତି। କଂଗ୍ରେସ ଓ ଏଡିଏମକେ ସମେତ 105 ସାଂସଦ ଏହି ବିଲ୍ ବିପକ୍ଷରେ ଥିଲେ। ଯଦି ଏଆଇଡିଏମକେ ଓ ପିଏମକେ ସାଂସଦ ଏହି ବିଧେୟକ ବିରୋଧରେ ଭୋଟିଂ ଦେଇଥାନ୍ତେ, ତେବେ ଆଇନ କେବେ ମଧ୍ୟ ଗୃହୀତ ହୋଇପାରିନଥାନ୍ତା। ଏଥିପାଇଁ ମୁଁ ଖୋଲାଖୋଲି ଏଡିଏମକେ ଓ ପିଏମକେକୁ ଏଥିପାଇଁ ଦୋଷୀ ମାନୁଛି। ଏହି ସଂଖ୍ୟାରୁ ସଂଖ୍ୟାଲଘୁକୁ ଏବେ ଅନେକ ସମସ୍ୟା ଭୋଗିବାକୁ ପଡୁଛି। ଷ୍ଟାଲିନ ଏହା ମଧ୍ୟ କହିଛନ୍ତି ଯେ ଏଆଇଡିଏମକେ ନିର୍ବାଚନୀ ଇସ୍ତାହାରରେ ତିନି କୃଷି ଆଇନକୁ ରାଜ୍ୟରେ ଲାଗୁ କରିବାର କଥା କହିଛି। ଏହି ଆଇନ କୃଷକଙ୍କୁ ବର୍ବାଦ କରିଦେବ। ସେ କହିଛନ୍ତି, ପଞ୍ଜାବ, କେରଳ ଓ ପଶ୍ଚିମବଙ୍ଗରେ ଏହି ତିନି ଆଇନ ବିରୋଧରେ ପ୍ରସ୍ତାବ ପାରିତ ହୋଇଛି। ଯଦି ତାମିଲନାଡୁରେ ଆମ ସରକାର କ୍ଷମତାକୁ ଆସେ, ତେବେ କୃଷି ଆଇନ ବିରୋଧରେ ପ୍ରସ୍ତାବ ବିଧାନସଭାରେ ଗୃହୀତ ହେବ। 11 ନମ୍ବର ଖବର, ଯୁବକଙ୍କୁ ଟେକି ନେଇ ନିସ୍ତୁକ ମାଡ଼ ମାରିଲେ ନିଶା ମାଫିଆ। ଯୁବକଙ୍କୁ ସହର ଭିତରୁ ଟେକି ନେଇଛନ୍ତି ନିଶା ମାଫିଆମାନେ। ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଆହତ ଯୁବକ ରୁଗୁଡ଼ିପଡ଼ାର ଅମିତ ନନ୍ଦ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନ 3ଟା ବେଳେ ଅମିତ ହୋଲି ଖେଳି ଘରକୁ ଫେରୁଥିବା ସମୟରେ ନିଶା ମାଫିଆ ସାନ ନେଗି, ପ୍ରଶାନ୍ତ ଖେଦି ଏବଂ କାହ୍ନା ମିଶ୍ର ସମେତ 6 ଜଣ ତାଙ୍କୁ କାନ୍ଦପାଲିପଡ଼ାରୁ ଏକ ସ୍କର୍ପିଓରେ ଟେକି ନେଇଥିଲେ। ଦୀର୍ଘ 4 ଘଣ୍ଟା ଧରି ନିସ୍ତୁକ ମାଡ଼ ମାରିବା ପରେ ଆଣି ରୁଗୁଡ଼ିପଡ଼ା ସ୍ଥିତ ଘରେ ଆଣି ଛାଡ଼ି ଦେଇଥିଲେ। ଆହତ ଅମିତ ନିଶା କାରବାର ସମ୍ପର୍କରେ ପୋଲିସକୁ ଖବର ଦେଉଥିବା କହି ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ପରେ ତାଙ୍କୁ ମାଡ଼ ମାରି ଏକ ଭିଡିଓ କରି ଜଣେ ନିଶା କାରବାର କରୁଥିବା ସ୍ୱୀକାର କରିବାକୁ ମଧ୍ୟ କହିଥିବା ଅମିତ ଅଭିଯୋଗ କରିଛନ୍ତି। ପୋଲିସକୁ କହିଲେ ମାରିଦେବେ ବୋଲି ମଧ୍ୟ କହିଛନ୍ତି ଅମିତ ଅଭିଯୋଗ କରିଛନ୍ତି। ସନ୍ଧ୍ୟାରେ ଅମିତ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗଙ୍କ ପାଇଁ ତୁରନ୍ତ ତଦନ୍ତ ଚଲାଇଥିବା ଜଣାପଡ଼ିଛି। 12 ନମ୍ବର ଖବର, ଚିନ୍ତା ବଢ଼ାଉଛି ସଂକ୍ରମଣ। ରାଉରକେଲା ଏନ୍ଆଇଟିରେ ଆଉ 7 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ। ରାଉରକେଲା ସ୍ଥିତ ଏନ୍ଆଇଟି ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସୋମବାର ଦିନ ପୁଣି 7 ଜଣ ବିଦ୍ୟାର୍ଥୀ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏହାକୁ ମିଶାଇ 14 ଜଣ ଛାତ୍ରଛାତ୍ରୀ ସଂକ୍ରମଣ ଚିହ୍ନଟ ହୋଇସାରିଲେଣି। ସୂଚନାଯୋଗ୍ୟ, ଏହା ପୂର୍ବରୁ ମଧ୍ୟ ଏନ୍ଆଇଟିରେ 7 ଜଣ ବିଦ୍ୟାର୍ଥୀ କରୋନା ଆକ୍ରାନ୍ତ ହୋଇଥିଲେ। ସୋମବାର ପୁଣି ଆଉ 7 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବାର ସୂଚନା ଦେଇଛନ୍ତି ଏନ୍ଆଇଟି ରେଜିଷ୍ଟ୍ରାର ପ୍ରଦୀପ ଦାସ। ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ପରେ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ଏହା ସହିତ ସେମାନେ ରହୁଥିବା ହଷ୍ଟେଲକୁ ମଧ୍ୟ ସିଲ୍ କରିଦିଆଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।